ଓଡିଶା ରେ ସାମ୍ବାଦିକମାନଙ୍କ ଉପରେ ପୋଲିସ୍ ମାନଙ୍କର ଆକ୍ରମଣ ଧୀରେ ଧୀରେ ବଢିବାରେ ଲାଗିଛି। କିଛିଦିନ ତଳେ କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ମାଡ ମାରିବା ଘଟଣା ଏ ପର୍ଯ୍ୟନ୍ତ ସାରା ଓଡିଶାରେ ଚହଳ ପକାଇଥିବା ବେଳେ ଗତକାଲି ପାରାଦୀପ ରିପୋର୍ଟର ବିଶ୍ବଜିତ ବିଶ୍ବାଳ ଖବର ସଂଗ୍ରହ କରୁଥିବା ବେଳେ ପାରାଦୀପ ମେରାଇନ୍ ଥାନାର ଭାରପ୍ରାପ୍ତ ଆରକ୍ଷୀ ନୀରିକ୍ଷକ ଅଜୟ ମୁଦୁଲି ନିଶାଗ୍ରସ୍ତ ଅବସ୍ଥାରେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ସୂଚନା ଅନୁଯାୟୀ, ପୋଲିସ ବାବୁ ଜଣକ ଖାକି ପୋଷାକର କେବଳ ସାର୍ଟ ଓ ଲୁଂଗି ପିନ୍ଧି ଖାଲି ପାଦରେ ବୁଲୁଥିବାର ଦେଖି ତାଙ୍କୁ ସାମ୍ବାଦିକ ଜଣକ ସରକାରୀ କାର୍ଯ୍ୟ କରୁଥିବା ସମୟରେ କାହିଁକି ମଦ୍ୟପାନ କରିଛନ୍ତି ବୋଲି ପଚାରିଥିଲେ। ଏହି ସମୟରେ ସଂପ୍ରୁକ୍ତ ଥାନା ଅଧିକାରୀ ତାଙ୍କୁ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳି ଦେଇଥିଲେ। କେବଳ ଏତିକି ନୁହେଁ, ବିଶ୍ୱଜିତଙ୍କଠାରୁ ମାଇକ୍ରୋ ଫୋନ ଓ କ୍ୟାମେରା ଛଡ଼ାଇବା ସହ ଗିରଫ କରି କୋର୍ଟ ଚାଲାଣ କରିବାକୁ ଧମକ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମୁଖ୍ଯମନ୍ତ୍ରୀ, ପୋଲିସ୍ ମହାନିର୍ଦ୍ଦେଶକ ଓ ଆରକ୍ଷୀ ଅଧୀକ୍ଷକ ତୁରନ୍ତ ଆରକ୍ଷୀ ନୀରିକ୍ଷକ ଅଜୟ ମୁଦୁଲିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ନିଲମ୍ବିତ କରିବାକୁ ସମସ୍ତ ସାମ୍ବାଦିକମାନେ ଦାବି କରିଛନ୍ତି।
ଏଇଟା ବନ୍ଦ କର, ଲାଇଟ୍ ବନ୍ଦ କର ବେ, ଲାଇଟ୍ ବନ୍ଦ କର। ତୁ କଣ? ମୁଁ ତତେ ପଚାରୁଛି "Who are you" ବୋଲି, କିଛି ଉତ୍ତର ଦେବା ନାହିଁ। Another man is replying to me.
ଆପଣ ଡ୍ୟୁଟିରେ ଅଛନ୍ତି, ନିଶା ପାଇଁ କାହିଁ ଏଠି ବୁଲୁଛନ୍ତି?
ହଁ, ମୁଁ ନିଶା ପିଇନି।
ପିଇନାହାନ୍ତି?
ନା।
ଆଉ
ଆରେ ମୁଁ ତ ପଚାରୁଛି ତମେ କିଏ?
ତତେ ପଚାରୁଛି।
ତୋତେ ପଚାରୁଛି।
ଆପଣ କହିଲେ ଠିକ ଅଛି, ଠିକ ଅଛି, ଠିକ ଅଛି।
ତୋତେ ପଚାରୁଛି। ତୋତେ ପଚାରୁଛି କେବେ? ତୁ ପଚାରୁଛୁ କିଏ? ତୋତେ ପଚାରୁଛି, ମତେ କହୁଛୁ? ତୋତେ ପଚାରୁଛି ଶଳା, ମୁଁ ଅଫିସର ଇନଚାର୍ଜ ଏରିଆର ଶଳା, ତୋତେ କହୁଛୁ, ତୁ କିଏ ରେ? ଏ ଦେଖିଲ, ଏଟା ଧର, ଏଟା ଫରୱାର୍ଡ କରିଦେଲି। ତୋତେ କହୁଛୁ, ତୁ ଜାଣିପାରୁଛୁ ନା ମୋ କାର୍ଯ୍ୟ କେତେ ସ୍ଥାନ ଅଛି?
ଆଜ୍ଞା ଦେଖନ୍ତୁ, ଆପଣଙ୍କର
ତୁ କିଏ ବା?
ପ୍ରଶାସନ କେଉଁ ଭଳିଆ ମଦ ପିଇକିରି ନ୍ୟୁଜ୍ ରିପୋର୍ଟରକୁ କେମିତି ବାଡ଼ଉଛି, ଲାଇଭ୍ କାଷ୍ଟ ହେଉଛି, ପୁରା ବାଡ଼ଉଛି।
ଭାରତ ମୁଁ ତାକୁ ପଚାରୁଛି ସେ
ହେଲା ପ୍ରଶାସନ ମାନେ ବନ୍ଦର ମେରାଇନ ଥାନାର ଆଇଆଇସି ଅଗ୍ରସ ନ୍ୟୁଜ୍ ବାଲାକୁ ଏମିତି ନ୍ୟୁଜ୍ ବାଲାକୁ ସବୁବେଳେ ବାରମ୍ବାର ରିପୋର୍ଟର ଉପରେ ପ୍ରଶାସନ ଅତ୍ୟାଚାର କରୁଛି।
ମାନେ ନାହିଁ। ହଁ, ବନ୍ଦ ମାରିଲା।
ଏ ଅଗ୍ରସ ନ୍ୟୁଜ୍ ଆଜି ମଦ ପିଇକିରି ପ୍ରଶାସନ ଆଜି ଡ୍ୟୁଟି କରୁଛନ୍ତି। ତାପରେ ହେଲା ବନ୍ଦର ଥାନା ଆଇଆଇସି ନିଜେ ନ୍ୟୁଜ୍ ରିପୋର୍ଟର ବେଲା ପଚାରିଲା ବେଳକୁ ତାକୁ ବାଡ଼ଉଛନ୍ତି।
କହୁଛୁ,
ଏଇଟା ଭଲ ଭାବରେ ଦେଖନ୍ତୁ, ଏଇଟା ଦେଖନ୍ତୁ ପ୍ରଶାସନ ଆଜି ପ୍ରଶାସନର ଦୁର୍ନୀତି କେଉଁ ଚରମ ସୀମାରେ ଅଛି।
ମତେ ବାଟ।
ଏଇ ପ୍ରଶାସନ ଦିନେ ନା ଦିନେ ଇଏ କରିଥିଲା ପ୍ରଶାସନ।
ଏ
ଏ ବନ୍ଦର ଥାନାର ଆଇଆଇସି ମିଡ଼ିଆ ବାଲାକୁ ମାଡ଼ ଦଉଛନ୍ତି, ମିଡ଼ିଆ ବାଲାକୁ ପଚାରିଲା ବେଳକୁ ମାଡ଼ ଦଉଛନ୍ତି।
ହଁ, ମୁଁ ତାକୁ ପଚାରୁଛି।
ଆଇଆଇସି ଇଏ ମଦ ପିଇକିରି ହେଲା ପେଟ୍ରୋଲିଂ କରନ୍ତି, ୟୁନିଫର୍ମ ନାହିଁ, ପ୍ଲସ୍ ଚପଲ ବି ନାହିଁ, ଇଏ ହୁଅନ୍ତି ହେଲା ବିନା ୟୁନିଫର୍ମ ଥିଲା ବେଳକୁ ଇଏ କରନ୍ତି।
ପଚାରୁନି, ୟୁନିଫର୍ମ ଅଛି। ଶଳା ଉତ୍ପାତ ହଉଛି।
ଉତ୍ପାତ ଇଂଲିଶ କହିପାରୁଛ, ହେଲା ପ୍ରଶାସନ ମଦ ପିଇକିରି ଇଏ କରୁଛ।
ଏଇଟା ପଚାରିଲା, ମୁଁ ତାକୁ ପଚାରୁଛି ସେ କିଏ? ଦିଲୀପ। ଏଇଟା ପଚାରୁନ,
ହଁ, ଏଇଟା ପଚାରୁନ, ସିଏ ପରା ଚତୁର୍ଥ ସ୍ତମ୍ଭ।
ଏଇଟା ପଚାର ଦିଲୀପ।
ହଁ, ଚତୁର୍ଥ ସ୍ତମ୍ଭ। ଆପଣ ଏଫଆଇଆର ଦେବେ?
ଏ ତୋ କଥା କହିବୁନି।
ହଁ, କଥା କହିବୁନି, କଥା କହିଲେ ସାଧାରଣତଃ ଆମ ପାଇଁ ତମେ ଚାକିରି କରୁଛ, ଆମ ପାଇଁ ତମେ ଚାକିରି କରୁଛ।
ଏ।
Bureau report, Nagaraj news.